ବିଶ୍ବବନ୍ଧୁ ପାଣିଗ୍ରାହୀ, ସୁପରିଟେଣ୍ଡିଂ ଇଂଜିନିୟର, PH division, Bhubaneswar, ତାଙ୍କ ବିରୁଦ୍ଧରେ ଆମେ ହିସାବ ବହିର୍ଭୂତ ସମ୍ପତ୍ତିର ଇନଫର୍ମେସନ୍ ପାଇଥିଲୁ। ସେ ଇନଫର୍ମେସନ୍ ଆଧାରରେ ଆମେ ଗତକାଲି ତାଙ୍କର 6ଟା ଜାଗାରେ, ବିଭିନ୍ନ ଜାଗାରେ ସର୍ଚ୍ଚ କରାହେଇଥିଲା। ସର୍ଚ୍ଚ କଲା ପରେ ତାଙ୍କର ବହୁତ ଘରୁ କାଗଜପତ୍ର ସବୁ ମିଳିଥିଲା। ସେ କାଗଜପତ୍ର ଆଧାରରେ ଆମେ ଦେଖିଲୁ ଯେ ତାଙ୍କର 3 ଗୋଟି ବିଲ୍ଡିଂ ଅଛି। ଭୁବନେଶ୍ୱରରେ ଗୋଟେ 2 ମହଲା ବିଲ୍ଡିଂ, ଭଦ୍ରକରେ ତାଙ୍କର ଅଲଗା ଜାଗାରେ ଆଉ 2ଟା ଘର ଅଛି ଏବଂ ସେ 39 ଲକ୍ଷ ଏସୋଟେକ୍ ପ୍ରାଇଡ଼ରେ ଗୋଟେ 3 BHK flat booking କରିବା ପାଇଁ ସେ ଦେଇଛନ୍ତି ପଇସା। ତା ଛଡ଼ା ତାଙ୍କର ବ୍ୟାଙ୍କ ଡିପୋଜିଟ୍ସ ପ୍ରାୟ 3 କୋଟି 40 ଲକ୍ଷ ଖଣ୍ଡେ ମିଳିଛି ବ୍ୟାଙ୍କ ଡିପୋଜିଟ୍ ଏବଂ ପୋଷ୍ଟାଲ ଡିପୋଜିଟ୍ ତାଙ୍କର 33-34 ଲକ୍ଷ ଟଙ୍କା ମିଳିଛି। ତା ବାହାରେ ତାଙ୍କର 6ଟା ଗାଡ଼ି ଅଛି, ଗୋଟେ ଫୋର୍ ହ୍ୱିଲର୍ ଆଉ 4ଟା 5ଟା ଟୁ ହ୍ୱିଲର୍ସ। ତାଙ୍କ ଘରୁ ଆମେ ପାଇଥିଲୁ, ତାଙ୍କ ଘରୁ ଏବଂ ଲକରରୁ ପ୍ରାୟ 428 ଗ୍ରାମ ସୁନା ଆମେ ପାଇଥିଲୁ। ତାପରେ ତାଙ୍କର 6ଟା ପ୍ଲଟ୍ ଭୁବନେଶ୍ୱରରେ 3ଟା ପ୍ରାଇମ୍ ଜାଗାରେ ଏବଂ ଅଲଗା ଜାଗାରେ ଆଉ 3ଟି ପ୍ଲଟ୍ ଆମକୁ ମିଳିଛି। ଟୋଟାଲ ପ୍ରପର୍ଟି ଆମେ ଆସେସ୍ କରିଛୁ, ସେଇଟା ଦେଖାଯାଉଛି, ହିସାବ କରାହେଇଛି ଏବଂ ତାଙ୍କୁ ଏଇସବୁ ଆୟ ବହିର୍ଭୂତ ସମ୍ପତ୍ତି ଆମେ ପାଇବାରୁ ତାଙ୍କୁ ଆଜି ଆରେଷ୍ଟ କରାହେଇଛି ଏବଂ ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରାହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାହେଇଛି।